ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଆସନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କୌଣସି ଲୋକକୁ ଅତି ଖରାପ ପରିସ୍ଥିତିରେ ଅଚାନକ ସହାୟକ ମିଳିଯାଏ, ତେବେ ତାଙ୍କ ଉପରେ ଈଶ୍ୱରୀୟ କୃପାପ୍ରାପ୍ତ ହୋଇଥିବାର ସଂକେତ ମିଳିଥାଏ। ପୂଜା କରୁଥିବା ସମୟରେ ଯଦି ଘରକୁ କେହି ଅତିଥି ଆସନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାର ସଂକେତ ହୋଇଥାଏ। ଯଦି ପୂଜା କରିବା ସମୟରେ ଧୂପବତୀର ଧୂଆଁ ଠାକୁରଙ୍କ ଆଡ଼କୁ ଯାଏ, ତେବେ ଏହା ଶୁଭର ସଂକେତ ହୋଇଥାଏ। ପୂଜା କରିବା ସମୟରେ ଯଦି ଦୀପର ଶିଖା ଭଲ ଭାବରେ ଉପରକୁ ଉଠେ, ତେବେ ଆପଣଙ୍କ ଉପରେ ଦେବୀ କୃପା ପ୍ରାପ୍ତି ହେବାର ସଂକେତ ମିଳିଥାଏ। ମନ ମସ୍ତିଷ୍କ ଶାନ୍ତି ରହୁଥିବା ଲୋକମାନେ ଏବଂ କେବେ ବି ସଦାଚାର ମାର୍ଗ ତ୍ୟାଗ କରୁଥିବା ଲୋକମାନେ ମାନ ସମ୍ମାନ ଏବଂ ଈଶ୍ୱରୀୟ କୃପାର ଅଧିକାରୀ ହୋଇଥାନ୍ତି। ଯେଉଁମାନେ ଈଶ୍ୱରଙ୍କ ଭକ୍ତିକୁ ବାସ୍ତବିକ ସୁଖ ଏବଂ ଆନନ୍ଦ ମାନିଥାନ୍ତି, ସେମାନେ ଈଶ୍ୱରୀୟ କୃପା ଅଧିକୃତ ହୋଇଥାନ୍ତି। ଯେଉଁ ଲୋକମାନେ ନିଜକୁ ଈଶ୍ୱରଙ୍କ ଚରଣରେ ନିଜକୁ ସମର୍ପିତ ଭାବରେ କରିଥାନ୍ତି, ସେମାନଙ୍କୁ ଈଶ୍ୱରଙ୍କ କୃପା ହୋଇଥାଏ। ଈଶ୍ୱରଙ୍କ ଭଜନ କୀର୍ତ୍ତନ କରିବା ସମୟରେ କିମ୍ବା ଶୁଣିବା ସମୟରେ ଯେଉଁମାନଙ୍କର ମନ ଉତ୍ଫୁଲ୍ଲିତ ହେଲେ ରହେ, ସେମାନଙ୍କୁ ଈଶ୍ୱରଙ୍କ କୃପା ପ୍ରାପ୍ତ ହୋଇଥାଏ। ଯେଉଁ ଲୋକମାନେ ନିତ୍ୟ ଓ ନିରନ୍ତର ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କ କୃପା ସଦାସର୍ବଦା ରହିଥାଏ। ଯେଉଁ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାନ୍ତି ଏବଂ ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରେ ଈଶ୍ୱରଙ୍କୁ ଆରାଧନା କରିଥାନ୍ତି, ସେମାନେ ଈଶ୍ୱରଙ୍କ କୃପା ପ୍ରାପ୍ତି କରିଥାନ୍ତି। ଯେଉଁ ବ୍ୟକ୍ତିମାନେ ନିଜ ଚାରିପାଖରେ ସୁଗନ୍ଧିତ ପୁଷ୍ପ, ଧୂପ କିମ୍ବା କର୍ପୂର ବାସ୍ନାର ଅନୁଭବ କରିଥାନ୍ତି, ସେମାନଙ୍କୁ ଦେବୀ କୃପା ବା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଈଶ୍ୱରଙ୍କ କୃପା ପ୍ରାପ୍ତି କରିଥିବା ଲୋକମାନଙ୍କୁ ପୂର୍ବାଭାସ ହୋଇଥିବା, ଅର୍ଥାତ୍ ଆଗକୁ ଘଟିଯିବାକୁ ଥିବା ସଙ୍କଟର ପ୍ରାପ୍ତ ହୋଇଥାଏ। ଈଶ୍ୱରଙ୍କ କୃପା ପ୍ରାପ୍ତ କରୁଥିବା ଲୋକମାନେ ବୃଦ୍ଧ ଅସହାୟ ଲୋକଙ୍କ ପ୍ରତି ସମର୍ପିତ ଭାବ ରଖୁଥିବା ଏବଂ ସମାଜରେ ଉଦାହରଣ ସୃଷ୍ଟି କରିଥାନ୍ତି। ଯେଉଁ ଲୋକମାନଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ, ସେମାନେ ବିପଦ ଆପଦ ସମୟରେ ମନୁଷ୍ୟ କିମ୍ବା ଜୀବଜନ୍ତୁଙ୍କୁ ସାହାଯ୍ୟ କରିବାରେ ସାମର୍ଥ୍ୟ ହୋଇଥାନ୍ତି। ଯେଉଁ ଲୋକମାନଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ, ସେମାନେ ସମାଜ ପ୍ରତି ଥିବା ଦାୟିତ୍ୱ ସମ୍ପାଦକ କରିବାରେ ସାମର୍ଥନା ହୋଇଥାନ୍ତି। ଯେଉଁ ଲୋକମାନେ ନିଜ ଦୈନିକ କାର୍ଯ୍ୟ କରିବା ପରେ ଈଶ୍ୱରଙ୍କୁ ଭକ୍ତି, ଆରାଧନା ଏବଂ ନାମ ସ୍ମରଣ କରିଥାନ୍ତି, ସେମାନଙ୍କୁ ଅଲୌକିକ ଶକ୍ତି ସୁରକ୍ଷା ଦେଇଥାଏ। ଯେଉଁମାନେ ଲୋକମାନେ ସ୍ୱପ୍ନରେ ଈଶ୍ୱରଙ୍କୁ ସାକ୍ଷାତକାର କରିଥାନ୍ତି, ସେମାନେ ପାଖରେ ଈଶ୍ୱରଙ୍କ ଶକ୍ତି ରହିଥାଏ। ଯେଉଁ ଲୋକଙ୍କୁ ସ୍ୱପ୍ନରେ ମନ୍ଦିର କିମ୍ବା ମନ୍ଦିରର ଆଖପାଖ ପରିସର ଦେଖାଯାଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ବ୍ୟକ୍ତି ହୋଇଥାନ୍ତି। ଯେଉଁ ଲୋକ କୌଣସି ବ୍ୟଭିଚାର କାର୍ଯ୍ୟ କରିନଥାନ୍ତି ଏବଂ ସର୍ବଦା ଅଳ୍ପରେ ସନ୍ତୁଷ୍ଟ ରହିଥାନ୍ତି, ଲୋକ ଈଶ୍ୱରଙ୍କ କୃପା ପାଇଥାନ୍ତି। ଯେଉଁ ଲୋକମାନେ ମୁଖରେ ଅନ୍ୟକୁ ଖରାପ କଥା କହିନଥାନ୍ତି ଏବଂ ଅନ୍ୟ ପ୍ରତି ସ୍ନେହ ସୌଭାଗ୍ୟ ରଖିଥାନ୍ତି, ଲୋକମାନଙ୍କ ଈଶ୍ୱର କୃପା ପ୍ରାପ୍ତି ହୋଇଥାଏ। ଯେଉଁ ଲୋକମାନଙ୍କ ପାଖରେ କାମ, କ୍ରୋଧ, ମୋହମାୟା, ଲୋଭ ଏବଂ ଅହଙ୍କାର ଭଳି ଗୁଣ ବହୁତ କମ ରହିଥାଏ, ସେମାନଙ୍କ ଉପରେ ଈଶ୍ୱର ବିଶେଷ କୃପା ରଖିଥାନ୍ତି। ଯେଉଁ ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ, ତାହା ପ୍ରମାଣ ପ୍ରାଚୀନ ଗ୍ରନ୍ଥମାନଙ୍କ ମିଳିଥାଏ। ତେବେ ସମ୍ପର୍କରେ କିଛି ତଥ୍ୟ ଆସନ୍ତୁ ଜାଣିବା। ଭାଗ୍ୟଶାଳୀ ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ ଏବଂ ଈଶ୍ୱରୀୟ ଶକ୍ତି ସେହି ବ୍ୟକ୍ତିଙ୍କ ପାଖରେ ରହି ବିପଦ ଆପଦରେ ରକ୍ଷା କରିବା ସହିତ ସେମାନଙ୍କୁ ସଠିକ ରାସ୍ତା ଦେଖାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସୂତା କିମ୍ବା ରେଶମ କପଡ଼ା ପିନ୍ଧିଲେ ବହୁତ ଶୁଭ ହୋଇଥାଏ ଏବଂ ଜୀବନରେ ଉନ୍ନତି କରିବାର ସାହାଯ୍ୟ କରିଥାଏ। ଯଦି ନୂଆ କପଡ଼ା ପିନ୍ଧିବା ସମୟରେ ହଠାତ୍ ଦାଗ ଗଜିଯାଏ, ତେବେ ଏହା କିଛି ଅଘଟଣ ଘଟିବାର ସଂକେତ ହୋଇଥାଏ।
ଶାସ୍ତ୍ର ଅନୁସାରେ ବିନା ସିଲେଇ ହେଉଥିବା କପଡ଼ା ପିନ୍ଧିବା ଉଚିତ। ଏହା ଅତ୍ୟନ୍ତ ଶୁଭ ଓ ସକାରାତ୍ମକ ହୋଇଥାଏ, ଯେପରି ଧୋତି, ଶାଢ଼ୀ ଇତ୍ୟାଦି। ଗୁରୁବାର ଦିନ କେବେ କପଡ଼ା ଧୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅଶୁଭ ଅମଙ୍ଗଳ ହୋଇଥାଏ। ଶାସ୍ତ୍ର ଅନୁସାରେ ରାତିରେ କେବେ କପଡ଼ା ଧୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। ରବିବାର ଦିନ ଲାଲ ରଙ୍ଗ, ହଳଦିଆ ରଙ୍ଗ, ଗୋଲାପୀ ରଙ୍ଗ ଓ ସୁନେଲି ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ହୋଇଥାଏ। କିନ୍ତୁ ରବିବାର ଦିନ ନୂଆ ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ସୋମବାର ଦିନ ଧଳା ରଙ୍ଗ କିମ୍ବା ରୂପେଲି ରଙ୍ଗ ବସ୍ତ୍ର ପିନ୍ଧିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଏହି ଦିନ ଗାଢ଼ ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମଙ୍ଗଳବାର ଦିନ କମଳା ରଙ୍ଗ, ଲାଲ ରଙ୍ଗ, ଚକୋଲେଟ ରଙ୍ଗ ଓ ମାଟିଆ ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ହୋଇଥାଏ। ବୁଧବାର ଦିନ ସବୁଜ ରଙ୍ଗ କିମ୍ବା ଧଳା ରଙ୍ଗ ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥାଏ। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ସୁନେଲି କିମ୍ବା ନାରଙ୍ଗୀ ରଙ୍ଗର ବସ୍ତ୍ର ପିନ୍ଧିଲେ ବହୁତ ଶୁଭ ହୋଇଥାଏ। ଶୁକ୍ରବାର ଦିନ ଲାଲ ରଙ୍ଗ, ଗୋଲାପୀ ରଙ୍ଗ, ନାରଙ୍ଗୀ ଇତ୍ୟାଦି ରଙ୍ଗର ବସ୍ତ୍ର ପିନ୍ଧିଲେ ଶୁଭ ହୋଇଥାଏ ଏବଂ ଏହି ଦିନ ଭଲ ଭାବେ ସଫା ହୋଇଥିବା କିମ୍ବା ନୂଆ ବସ୍ତ୍ର ପିନ୍ଧିଲେ ମଙ୍ଗଳ ହୋଇଥାଏ। ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।